ଠକେଇ ମାମଲାରେ ବିଜେଡିର ଦୁଇ ନେତାଙ୍କୁ ଦିଲ୍ଲୀରୁ ଆସିଛି ସିବିଆଇ ଡାକରା। ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଚିଟ୍ଫଣ୍ଡ ଠକେଇ ମାମଲାରେ ବିଜେଡିର ପୂର୍ବତନ ଆଇନ ମନ୍ତ୍ରୀ ଅରୁଣ ସାହୁ ଏବଂ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ପଚରାଉଚରା ପାଇଁ ନୋଟିସ୍ ହୋଇଥିବାର ସୂଚନା ମିଳିଛି। ପୂର୍ବରୁ ଶାସକ ଦଳର ବିଭିନ୍ନ ନେତାଙ୍କ ନାଁ ଚିଟ୍ଫଣ୍ଡ ଘୋଟାଲାରେ ସାମିଲ ହୋଇଥିବାର ଉଭୟ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ଦାବି କରିଆସୁଛନ୍ତି। ଏହା ପୂର୍ବରୁ ମଧ୍ୟ ବିଜେଡିର କିଛି ନେତାଙ୍କୁ ମଧ୍ୟ ସିବିଆଇ ଜେରା କରିଥିବାର ଘଟଣା ସାମ୍ନାକୁ ଆସିଥିଲା। ସେହି ତାଲିକାରେ କଟକ ଚୌଦ୍ୱାରର ବିଧାୟକ ପ୍ରଭାତ ବିଶ୍ୱାଳ, ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ଓ ମୟୂରଭଞ୍ଜର ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ଭଳି ନେତାଙ୍କ ନାଁ ରହିଥିଲା। ଗୋଟିଏ ପଟେ ନିର୍ବାଚନ ଆସିଲା ଆଉ ଆରମ୍ଭ ହେଲା ରାଜନୈତିକ ଗୋଟିଚାଳନା ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। କାରଣ ଚିଟ୍ଫଣ୍ଡ ଠକେଇ ମାମଲାର ତଦନ୍ତ ପାଇଁ ବିଜେଡି ନେତାଙ୍କୁ ନିର୍ବାଚନ ପୂର୍ବରୁ ଦିଲ୍ଲୀ ସିବିଆଇ ଡକରା ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। Bureau report, Shubham TV.